Smita Rani Swain, state general secretary ଅଛି, କଣ୍ଟାପଡ଼ା ଏକ୍ସ ଚେୟାରମ୍ୟାନ୍ ଥିଲି। ଆଜି ଏଇଟା ନିର୍ବାଚନୀ ରାଲି, ଆମର ଲାଷ୍ଟ ରାଲି ରୋଡ ଶୋ ହେଉଛି। ଏମଏଲଏ, ଏମପି 2 ଜଣ ଯାକ ଆମର ଆସିବେ। ହଜାର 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 ସଂଖ୍ୟାରେ ଆମର ସବୁ ଯୁବ ଛାତ୍ର ସବୁ ଆସିବେ। 10,000ରୁ ଉର୍ଦ୍ଧ୍ୱ ବାଇକ୍ ଆଜି ଆସିବ। ପୁରା ରୋଡ ଶୋ ନିଆଳି ଅଚିନା ପଡ଼ିଆଠୁ ଆମର ବଜାର ସାହି ଯାଏ ହେବ।
ବିଜୁ ଜନତା ଦଳର ଜଣେ ପ୍ରବକ୍ତା, ଅର୍ଗସ ଟିଭିରେ ଦେଖୁଥିବ, ବାରଙ୍ଗ ବ୍ଲକ ନେତା। ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଯେଉଁ ଶେଷ ରାଲି ଆମର ହେଉଛି ଡକ୍ଟର ପ୍ରମୋଦ ମଲ୍ଲିକର ରାଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରିଛନ୍ତି ଆଉ ଡକ୍ଟର ପ୍ରମୋଦ ମଲ୍ଲିକ ଯେଉଁ ବିକାଶ କରିଛନ୍ତି, ତାହା ଦେଶ ସ୍ୱାଧୀନତା ହେଲା ବେଳେ ହେଇନଥିଲା, ତାହା ପ୍ରମୋଦ ମଲ୍ଲିକ କରିକି ଦେଖେଇଛନ୍ତି। ଆଜି ଲୋକରୁ ଦେଖି ଜାଣିପାରୁଥିବେ, ଆଜି ଯେତିକି ଲୋକ ପଡ଼ିଆରେ ହେଇଛନ୍ତି, ଆଜି ଜଣାପଡ଼ିଗଲା ନିଶ୍ଚିତ ଭାବରେ 30ରୁ 40 ହଜାର ଭୋଟରେ ଆମେ ଜିତିବା। ବିକାଶକୁ ପାଥେୟ କରି ଆମେ ଜିତିବା। ଗୋଟିଏ କଥା କହିବି ସମସ୍ତଙ୍କୁ, ଯଦି ବାଜିବ ଯୋଡ଼ି ଶଙ୍ଖ, ଯଦି ବାଜିବ ଯୋଡ଼ି ଶଙ୍ଖ, ତାହେଲେ ଫେରିବ ନିଆଳିବାସୀଙ୍କର ଦୁଃଖ। ଯଦି ବାଜିବ ଯୋଡ଼ି ଶଙ୍ଖ, ତାହେଲେ ଫେରିବ ନିଆଳିବାସୀଙ୍କର ଦୁଃଖ। ଯଦି ବାହୁଳାରେ ଟିପିଦେବ ପଦ୍ମ ଫୁଲ, ତାହେଲେ 5 ବର୍ଷ ଯାକ ହେବ କଲବଲ। ଯଦି ଯୋଡ଼ି ଶଙ୍ଖ, ତାହେଲେ ଆମମାନଙ୍କର ଦୁଃଖ, ନିଆଳିବାସୀଙ୍କର ଦୁଃଖ। ଯଦି ବାହୁଳାରେ ଟିପିଦେବ ଫୁଲ, ତାହେଲେ 5 ବର୍ଷ ହେବ କଲବଲ। ଆଜି ଯେଉଁ ରାଲି, ଐତିହାସିକ ରାଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 9ରେ ଆମେ ଶପଥ ନେବା। ଆପଣ ମୁଁ ମଧ୍ୟ କହିଛି ଅର୍ଗସ ଟିଭିରେ, 9ରେ ଶପଥ ଆମେ ନେବୁ। ତମ 10 କୁଆଡ଼େ ଯାଉଛି ଯାଉ, 9ରେ ଶପଥ ନେବୁ। ପ୍ରଥମ କାମ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, ମାନ୍ୟବର କହିଛନ୍ତି ବିଜୁଳି ପ୍ରଥମ ଛାଡ଼ ହେବ 100 ୟୁନିଟ୍। ଦ୍ୱିତୀୟ କାମ ହେବ ମାନେ 15 ଲକ୍ଷ ଟଙ୍କା ଋଣ ମହିଳାମାନଙ୍କୁ ଛାଡ଼। ତୃତୀୟ କାମ ହେବ ବୋଲେ ବିଏସ୍କେୱାଇ କାର୍ଡ଼। ତୃତୀୟ କାମ, ଯେଉଁ ଚାକିରିଆମାନେ ପାଇପାରିନାହାନ୍ତି ବିଏସ୍କେୱାଇ କାର୍ଡ଼ ସମସ୍ତେ ପାଇବେ। ଚତୁର୍ଥ କାମ ହେବ ଯେଉଁ ମାଆମାନଙ୍କର ମିଶନ ଶକ୍ତି ମାଆମାନଙ୍କୁ 60 ବର୍ଷ ହେଇଯାଇଥିବ, 60 ବର୍ଷର ଭତ୍ତା ଦିଆଯିବ ଏବଂ ଚାଷୀମାନଙ୍କର ଉନ୍ନତି ହେବ। ଆଜି ଯଦି ମାନ୍ୟବର ପ୍ରମୋଦ ମଲ୍ଲିକ ଆସନ୍ତି, ନିଶ୍ଚିତ ଭାବରେ ଉନ୍ନତି ହେବ। ଆଉ କେହି ନାହାନ୍ତି, କେବଳ ଗୋଟିଏ ଲୋକ ପ୍ରମୋଦ ମଲ୍ଲିକ। ଯାହା ଏଇ ଅଞ୍ଚଳରେ ବିକାଶ ହେଇଛି, ଦେଶ ସ୍ୱାଧୀନ ହେଲାଠୁ ହେଇନଥିଲା, ସେଇଟା ପ୍ରମୋଦ ମଲ୍ଲିକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଦାନ। ଧନ୍ୟବାଦ।
ଆପଣ କଣ କହିବେ, ଏଠି ଲଢ଼େଇ ହେବ ନା
ଏ ୱାନ୍ ସାଇଡ୍ ଭୋଟ। ଏଠି ବିକଳ୍ପ ପ୍ରମୋଦ ମଲ୍ଲିକ, ମାନ୍ୟବର ମୁଖ୍ୟମନ୍ତ୍ରୀ କି ବିକଳ୍ପ ନାହାନ୍ତି। ଏଠି ପ୍ରମୋଦ ମଲ୍ଲିକ ବିକଳ୍ପ କିଏ ଅଛି? ତାଙ୍କର କଂଗ୍ରେସ ବିଜେପି ଯଦି ଦ୍ୱିତୀୟ ପୋଜିସନ କିଏ ଫାଷ୍ଟ ରହିବ, କିଏ ଦ୍ୱିତୀୟ ରହିବ। ଆଜି କଂଗ୍ରେସର ବଡ଼ ମୁଣ୍ଡ ସବୁ କଟିଗଲେଣି। କାଲି ଦେଖିବେ, ବଡ଼ ନ୍ୟୁଜ୍ରେ ଦେଖିବେ କେଉଁ ଲେଙ୍କା ପଳେଇ ଯାଇଛନ୍ତି ଏ ଜାଗା ଛାଡ଼ିକିରି, ନିଶ୍ଚିତ ଭାବରେ ଦେଖିବେ। ଆଉ ଆପଣମାନେ ଦେଖିବେ କଂଗ୍ରେସ ନାହିଁ, ବିଜେପି ନାହିଁ, କେବଳ ଗୋଟିଏ ଦଳ, ବିଜେଡ଼ି ଦଳ।
ଲକ୍ଷ୍ମୀଧର ପ୍ରଧାନ, 33 ନମ୍ବର ବିଜେଡ଼ି କର୍ମୀ।
କ'ଣ କହିବେ ଆଜି ଯୋଉ ବିଶାଳ ସମାବେଶକୁ ନେଇ କ'ଣ କହିବେ ସାଧାରଣତଃ?
ନହେଲେ ବିଶାଳ ସମାବେଶ ତ ଆମର ଯେଉଁ 5T ଅଧ୍ୟକ୍ଷ ଆସିଥିଲେ ସେଦିନ କ୍ଲିୟର ହେଇଛି, ଡକ୍ଟର ପ୍ରମୋଦ ମଲ୍ଲିକ ଚତୁର୍ଥ ଥର ପାଇଁ ଏଠି ଏମଏଲଏଙ୍କର ସେଦିନ ସିଲେକ୍ସନ୍ ସରିଛି। କିନ୍ତୁ ଆଜି ଯେଉଁ ଶୋଟା କରାହେଉଛି, ଆମେ ଆମର ଦେଖିବାକୁ ଯାଉଛୁ, ଆମର ସେଲିବ୍ରେସନ୍ 4 ତାରିଖ 5ଟା ବେଳେ ଏଇଭଳିଆ ଏଇଠୁ ଏଇ ପଡ଼ିଆରୁ କରାଯିବ।
କୁମାର ଦାସ, ଏ ନିଆଳି ମାଟିର ଛୁଆ।
କଣ କହିବେ ଆଜି ଯୋଉ ବିଶାଳ ସମାବେଶ ହେଇଛି ତା ଉପରେ କଣ କହିବେ?
ବଡ଼ ଦୁଃଖର ବିଷୟ, ମୋ ମିଡ଼ିଆ ଭାଇମାନେ କ'ଣ ଦେଖାଯାଉନି, ଦେଖିପାରୁନାହାନ୍ତି, କ'ଣ କହିବି ଆ ବିଷୟରେ ଆଜ୍ଞା। ଚତୁର୍ଥ ଥର ପାଇଁ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଆସୁଛନ୍ତି, ଆସି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଏ ଯେଉଁ ଶୋଭାଯାତ୍ରା ଚାଲିଛି, ଆପଣ ସମାଗମ ଚାଲିଛି, ଆପଣ ଅନୁଭବ କରୁଥିବେ ଏଠି ବିରୋଧୀ ଦଳ ନିଦରେ ଶୋଇନାହାନ୍ତି। ଇଏ ଅଲରେଡ଼ି ଗାଡ଼ିଆରେ ଗରମ ଯୋଗୁଁ, ଆମ ବିଜେଡ଼ିର ଗରମ ଯୋଗୁଁ ସେମାନେ ପୋଖରୀ ଦେହରେ ପଶି ଯାଇଛନ୍ତି, ଦଳ ଘୋଡ଼େଇ ହେଇ ରହିଛନ୍ତି।
କଣ ଭାବୁଛନ୍ତି, ଏଠି ତ୍ରିମୁଖୀ ଲଢ଼େଇ ହେବ ନା ଦ୍ୱିମୁଖୀ?
ଏଠି ମୃତ୍ୟୁ ଲଢ଼େଇ କାହିଁ ଆଜ୍ଞା? ଲଢ଼େଇ କୋଉଠୁ ଆସିବ? ଲଢ଼େଇ କ'ଣ ଅଛି? ଜିତି ସାରିଛୁ, ଆଉ ଲଢ଼େଇ ନାହିଁ।
ଲଢ଼େଇ ନାହିଁ।
କ୍ଷମା କରିବେ, ଲଢ଼େଇ କଥା କହିବେନି।
ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ଯେତେ ପର୍ଯ୍ୟନ୍ତ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଥିବେ, ଯେତେ ପର୍ଯ୍ୟନ୍ତ ଆମର ରାଜଶ୍ରୀ ମଲ୍ଲିକ ଥିବେ, ସେତେ ପର୍ଯ୍ୟନ୍ତ ଆମ ନିଦ ହଜି ଯାଇଛି। ଆମେ ଶୋଇଛୁ, ଆମେ ଶୋଇଛୁ, ତାଙ୍କ ନିଦ ହଜି ଯାଇଛି।
ଆଜ୍ଞା,
ଏଇ ଗୋଟିଏ କଥା
ଖବର ଆସୁଛି ଯେ କଂଗ୍ରେସର ଯୋଉ ତୁଙ୍ଗ ନେତା, କଂଗ୍ରେସର ଯୋଉ ତୁଙ୍ଗ ନେତା ବର୍ତ୍ତମାନ ବିଜେପି ମୁହାଁ ହଉଛନ୍ତି।
ଆଜ୍ଞା। ଆଜ୍ଞା, ଓଡ଼ିଶା ଲୋକସଭା ବିଧାନସଭା ଯେଉଁ ଅଛି, ବିଧାନସଭାରେ କେତେଟା ସିଟ୍ କଂଗ୍ରେସ ନେଉଛି ଯେ ମିଶିଗଲେ କ'ଣ ହେଇଯିବ? ସେଠୁ କିଛି ନାହିଁ। ଇଏ ମାନେ ସମୁଦ୍ରକୁ ଶଙ୍ଖା, ସୂର୍ଯ୍ୟକୁ ଟର୍ଚ୍ଚ ମାରିବା ଯାହା, ବିଜେଡ଼ିକି ଆଙ୍ଗୁଠି ଟେକିବା ସେଇଆ। ସୂର୍ଯ୍ୟ ହେଉଛି ବିଜେଡ଼ି, ତମେମାନେ ଟର୍ଚ୍ଚ ମାରୁଛ, ସେ ଆଲୋକ କିଛି ହବନି। ଜୟ ଜଗନ୍ନାଥ।
ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକର ଏକ୍ସ ଚେୟାରମ୍ୟାନ୍ ଆଉ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଏବେ ଅଛି।
ଆଜିର ମାହୋଲ ଉପରେ କ'ଣ କହିବେ?
ଆଜିର ମାହୋଲ ପୁରା ସରଗରମ, ଗରମ ମାହୋଲ, ପୁରା ବିଜେଡି ମାହୋଲ। ଏଇଟା ଆମ ନିର୍ବାଚନୀ ପ୍ରଚାରର ଲାଷ୍ଟ ବଡ଼ ରୋଡ ଶୋ, ଯୋଉଟାକି ଦୀର୍ଘ 20 ବର୍ଷ ହେଲା ହେଇନଥିଲା କି ଆସନ୍ତା 20 ବର୍ଷରେ ବି ଏମିତିଆ ରୋଡ ଶୋ ଆଉ ହବନି। ଏଇଟା ଆମର ମାନେ ସମସ୍ତଙ୍କୁ ଚ୍ୟାଲେଞ୍ଜ ରହିଲା, ବିଜେପି ହଉ କଂଗ୍ରେସ ହଉ, ସମସ୍ତଙ୍କୁ ଏଭଳିଆ ରୋଡ ଶୋ ଆଉ ହବାର ଏଠି ନାହିଁ।
ଜଗନ୍ନାଥଙ୍କର 24,000 ଲୋକ ଥିଲେ, ବିଜେଡ଼ିର ଏବେ 24,000, 24,000 ନୁହଁ, 23,000 ଲୋକ ଅଛନ୍ତି।
ହଁ।
କାରଣ ଜଗନ୍ନାଥ ହେଉଛୁ ସୃଷ୍ଟିର ଶ୍ରେଷ୍ଠ, ତାପରେ ଆମେ ସେବକ, ସେବା କରିଛୁ, ନିଶ୍ଚିତ ଭାବରେ ଲୋକ ହେବେ, ସେଟା କେଉଁ ମାତ୍ର ସନ୍ଦେହ ନାହିଁ।
ଭୋଟ ହେବ। ତେଣୁ ପ୍ରମୋଦ ମଲ୍ଲିକ ଏବଂ ରାଜଶ୍ରୀ ମଲ୍ଲିକ ଡବଲ ଶଙ୍ଖରେ ମୋହର ଦେଇ ବହୁ ବହୁ ଭୋଟରେ ଜିତିବା ପାଇଁ ବାବାଙ୍କର ହେଉଛି ସଂକଳ୍ପ। ସଂକଳ୍ପ।
ଏ ଦାଢି ଅସଲି ନା ନକଲି?
ଇଏ ଦାଢ଼ି କଥା କହନା।
ମୁଁ ସୁଧେନ୍ଦୁ ରାଉତରାୟ। ଆଜିକାର ଯେଉଁ ଆପଣମାନେ ପରିବେଶ ଦେଖୁଛନ୍ତି, ଚାରିଆଡ଼ ଶଙ୍ଖମୟ ଏବଂ ସମଗ୍ର ନିଆଳି ଆଜି ସମ୍ପୂର୍ଣ୍ଣ ଭାବେ ମାନେ ମନ ସ୍ଥିର କରିସାରିଛନ୍ତି ଯେ ଆସନ୍ତା ନିର୍ବାଚନରେ ଯୋଡ଼ି ଶଙ୍ଖରେ ପ୍ରମୋଦ ମଲ୍ଲିକ ଏବଂ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଏବଂ ଆଜି ଏପର ଏଇ ଯେଉଁ ପଡ଼ିଆର ସମ୍ପୂର୍ଣ୍ଣ ଭରପୁର ପଡ଼ିଆ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଉଛି ଯେ ନବୀନ ପଟ୍ଟନାୟକ ପ୍ରଥମ କିସ୍ତିରେ ନିଆଳି ପାଇଁ ଟିକେଟ୍ ଫାଇନାଲ କରି ତାକୁ ସାକାର କରିବାକୁ ଯାଉଛନ୍ତି।
ଆପଣ କଣ କହିବେ, ଏ ଯୋଉ ନିଆଳି ନିର୍ବାଚନ ମଣ୍ଡଳୀ ତ୍ରିମୁଖୀ ଲଢେଇ ହେବ ନା ଦୁମୁଖୀ ଲଢେଇ ହେବ?
ନାଇଁ, ତ୍ରିମୁଖୀ ଲଢ଼େଇର ଏଠି ପ୍ରଶ୍ନ ଉଠୁନି। ଏଠି ଯାହା ଶଙ୍ଖ ଏକପାଖିଆ ଲଢ଼େଇରେ ଆଗେଇ ଚାଲିଛି, ତା ସାଙ୍ଗରେ କିଏ ପଛରେ ଆସୁଛି ସେଥିପାଇଁ ଆମେ ଆଉ ତାକୁ ଅନେଇନୁ।
ଧନ୍ୟବାଦ।
ନମସ୍କାର, ମୁଁ କୃଷିବିଦ ପ୍ରମୋଦ କୁମାର ମଲ୍ଲିକ।
କ'ଣ କହିବେ ଆଜିର ମାହୋଲ ଦେଖିବେ, କ'ଣ ବିଜେଡି ପ୍ରତି କ'ଣ
ଆଜିର ମାହୋଲ ଆପଣମାନେ ଯାହା ଉପଲବ୍ଧି କରୁଛନ୍ତି, ମୁଁ କହିବାଟା ଠିକ୍ ହେବ ନାହିଁ। ଏ ଯେଉଁ ମାହୋଲ ଆଜି ସୃଷ୍ଟି ହେଇଛି, ଏ ମାହୋଲଟା ହେଉଛି ମୋଦି ବିରୋଧୀ ହାୱା। ଆଜି ଓଡ଼ିଶାରେ, ଖାଲି ଓଡ଼ିଶାରେ ଯେଉଁ ମୋଦି ହାୱା ବହୁଛି, ଇଏ ତାର ଆଜି ପ୍ରତିଫଳନ। ପୁରୀରେ ଯେଉଁ ଜଗନ୍ନାଥକୁ କହିଲେ, ଆମ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ କହିଲେ ମୋଦିଙ୍କ ଭକ୍ତ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଇଏ ଓଡ଼ିଶାବାସୀର କୋଟି କୋଟି 4.5 କୋଟି ଲୋକଙ୍କ ହୃଦୟକୁ ବହୁତ ଆଘାତ ଦେଇଛି। ତାର ଆଜି ନିଆଳିରେ ଆଜି ତାର ପ୍ରତିଫଳନ ଘଟୁଛି। ଆପଣମାନେ ଜଳ ଜଳ ଦେଖିପାରୁଥିବେ ଏହା କିପରି ଏ ପରିବେଶ ସୃଷ୍ଟି ହେଇଛି। କେବଳ ଏଇ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଅପସଂସ୍କୃତିକୁ ଏମାନେ ଯେଉଁ ବିଜେପି ଯେଉଁ ମିଥ୍ୟା ଅପପ୍ରଚାର କରି ଆଜି ଯେଉଁ ମାହୋଲ ସୃଷ୍ଟି କରିଛି, ତାର ଆଜି ଏ ପ୍ରତିଫଳନ ଆଜି ନିଆଳି ମାଟିରେ ଦେଖାଯାଉଛି।
ନିର୍ବାଚନ ଫଳାଫଳ କେମିତି ରହିବ? ଏକତରଫା ହେବ ନା ତ୍ରିମୁଖୀ ଲଢ଼େଇ ହେବ?
ଏଠି ଏକଥରଫା ହେବ, ତ୍ରିମୁଖୀ କାହିଁକି ହେବ? ଏଠି ଏକଥରଫା ଲଢ଼େଇ ହେବ।
ଲକ୍ଷ୍ମୀକାନ୍ତ ସ୍ୱାଇଁ, ଘର କସରଦା ବୋତାଖାଲ। ଆଜି ରାଲି ବିଜୁ ଜନତା ତରଫରୁ ନିଆଳିରୁ ବାହାରିବ ବଜାର ସାହି ପର୍ଯ୍ୟନ୍ତ। ଏହି ରାଲିରେ ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଆପଣ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ। ଆଜି ଏହି ରାଲିରେ ବହୁ ଲୋକ ଯୋଗଦାନ ଦେଇଛନ୍ତି। ଆଇଲାଣ୍ଡରୁ ମଧ୍ୟ, ନିଆଳିରୁ ମଧ୍ୟ, ବାରଙ୍ଗରୁ, କଣ୍ଟାପଡ଼ାରୁ ସମସ୍ତଙ୍କ ତରଫରୁ ଆସି ଏଠି ରାଲିରେ ଉପସ୍ଥିତ ହୋଇଛନ୍ତି। ଏ ବିରୋଧୀ ଦଳ ବିରୋଧ କରିବା ତାଙ୍କ ଦାୟିତ୍ୱ। ତାଙ୍କ ଫୁଲ ଝାଉଁଳି ଗଲେ, ଫୁଲ ଥିଲେ ସିନା ଛିଣ୍ଡିବ। ଏ ଯେଉଁ ବର୍ଷା ହେଲାନି କି ମଝିରେ, ତାଙ୍କ ଫୁଲ ଖସି ଯାଇଛି ପାଖୁଡ଼ା। ଏ ଯେଉଁ ମଝିରେ ବର୍ଷା ହେଇଥିଲା, ତାଙ୍କ ଫୁଲ ପାଖୁଡ଼ା ଛିଣ୍ଡି ଯାଇଛି।
ଶଙ୍ଖ ଚିହ୍ନ, ପ୍ରମୋଦ ଭାଇଙ୍କର ଚିହ୍ନ ଶଙ୍ଖ ଚିହ୍ନ। ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ, ବିଜେଡିର ଚିହ୍ନ